ପରବର୍ତ୍ତୀ ଖବରକୁ ଆସିବା। ବଦଳିଲା କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ଯୋଜନାର ନାଁ। ଏଣିକି ରହିବନି ଅନ୍ତ୍ୟୋଦୟ ଅନ୍ନ ଯୋଜନା। ଯୋଜନାର ହେଲା ନୂଆ ନାମକରଣ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ନୂଆ ଯୋଜନା 1 ଜାନୁଆରୀ 2023ରୁ ଲାଗୁ। ଉପକୃତ ହେବେ 80 କୋଟିରୁ ଅଧିକ ଗରିବ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ମିଳିବ ଖାଦ୍ୟ ପଦାର୍ଥ। ସବୁ ରାଜ୍ୟରେ ସମାନତା ପାଇଁ ଏଭଳି ବଡ଼ ପଦକ୍ଷେପ ନିଆଯାଇଛି, ଯେତେବେଳେ ଯୋଜନାର ନାଁ ପରିବର୍ତ୍ତନ ହୋଇଛି ଏବଂ ନୂଆ ନାଁ ରଖାଯାଇଛି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ କେନ୍ଦ୍ରୀୟ ଚାଉଳ ଯୋଗାଣକୁ ନେଇ ଆଉ କିଛି ତଥ୍ୟ ରଖିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେ କହିଛନ୍ତି, ଖାଦ୍ୟ ସୁରକ୍ଷା ଯୋଜନାରେ ଦିଆଯାଉଥିବା ଚାଉଳର ସିଂହଭାଗ ଦେଉଛନ୍ତି କେନ୍ଦ୍ର ସରକାର, କିନ୍ତୁ ରାଜ୍ୟ ସରକାର କହୁଥିଲେ ଆମେ ଦେଉଛୁ ବୋଲି। ଏହାକୁ ନେଇ ସୃଷ୍ଟି ହୋଇଥିଲା ଦ୍ୱନ୍ଦ୍ୱ। ଲୋକଙ୍କୁ ଭ୍ରମିତ କରିବା ପାଇଁ ଚେଷ୍ଟା କରାଯାଉଥିଲା। ତାକୁ ଦୂର କରିବା ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଆସିଛି। ଲୋକମାନେ ଜାଣନ୍ତୁ ଯେ ମୋଦିଜୀ ରାଜ୍ୟର 3 କୋଟି 24 ଲକ୍ଷ ଲୋକଙ୍କୁ ମାଗଣା ଚାଉଳ ଦେଉଛନ୍ତି। ଏଥିଲାଗି ରସିଦ ମଧ୍ୟ ମିଳିବ। ରାଜ୍ୟ ସରକାର 2018ରେ ଏଥିରେ ଯୋଡ଼ିଥିବା 9 ଲକ୍ଷ ହିତାଧିକାରୀ ଏଥିରେ ସାମିଲ ନାହାନ୍ତି। ଉଭୟ ଯୋଜନା ଅଲଗା, ଏଥିଲାଗି ରସିଦ ମଧ୍ୟ ଅଲଗା ଅଲଗା ମିଳିବ। ସାଧାରଣ ଲୋକ ଜାଣିବା ନିହାତି ଦରକାର, ମାଗଣା ଚାଉଳ କିଏ ଦେଉଛି।
ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ସରକାର 3 କୋଟି 24 ଲକ୍ଷ ଲୋକଙ୍କୁ, ଯେଉଁମାନେ 93 ଲକ୍ଷ ପରିବାରରେ ଓଡ଼ିଶା ରାଜ୍ୟରେ ରହୁଛନ୍ତି, ମାଗଣାରେ ଚାଉଳ 1 ଜାନୁଆରୀ 2023 ଠାରୁ ଦେବାକୁ ଆରମ୍ଭ କରିଛନ୍ତି। ଆଉ ଏଇ ଯେ ଯୋଜନା, ସୁନ୍ଦର ଯୋଜନା, କଲ୍ୟାଣକାରୀ ଯୋଜନାର ନାଁ ରଖାଯାଇଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ଯୋଉ ରାଜ୍ୟ ସରକାର ବାରମ୍ବାର କହୁଥିଲେ ଯେ ଆମେ ଟଙ୍କେ ଚାଉଳ ଦଉଛୁ, ଏଟା ଭିତ୍ତିହୀନ, ଆଧାରହୀନ। ମୁଁ ଆପଣଙ୍କୁ ତଥ୍ୟ ସହିତ କହିଲି, 2020-21ର ଯୋଉ ସିଷ୍ଟମ ଥିଲା ସେଇ ଦିନଠାରୁ ଏ ପର୍ଯ୍ୟନ୍ତ ଚାଲି ଆସୁଥିଲା, ତା ପୂର୍ବରୁ ବି ଚାଲି ଆସୁଥିଲା, ସେ ବିଷୟରେ ଆପଣଙ୍କୁ ଜଣେଇଲି। ବର୍ତ୍ତମାନ ପ୍ରତି ମାସ ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର, କେନ୍ଦ୍ର ସରକାର ଓଡ଼ିଶା ରାଜ୍ୟ ପାଇଁ 616 କୋଟି ଟଙ୍କା ଖର୍ଚ୍ଚ କରିବେ ଆଉ ସମସ୍ତେ 3 କୋଟି 24 ଲକ୍ଷ ଲୋକ ମାଗଣାରେ ଚାଉଳ ପାଇବେ।
ଆପଣ ଶୁଣୁଥିଲେ ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ପ୍ରତିକ୍ରିୟା ରଖୁଥିଲେ। ନିଶ୍ଚିତ ଭାବରେ ଗରିବ ଲୋକମାନେ ଉପକୃତ ହୋଇପାରିବେ ଯେତେବେଳେ ମାଗଣା ଚାଉଳ ମିଳିବ ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ କେନ୍ଦ୍ରୀୟ ଚାଉଳ ଯୋଗାଣକୁ ନେଇ ଯେତେବେଳେ କିଛି ତଥ୍ୟ ରଖିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। କିନ୍ତୁ ୟାରି ଭିତରେ ଆପଣ ଦେଖନ୍ତୁ, ଯେଉଁ କଥା କହିଛନ୍ତି କି ଖାଦ୍ୟ ସୁରକ୍ଷା ଯୋଜନାରେ ଦିଆଯାଉଥିବା ଚାଉଳର ସିଂହଭାଗ ଦେଉଛନ୍ତି କେନ୍ଦ୍ର ସରକାର ଏବଂ ଗୋଟେ ପଟେ ରାଜ୍ୟ ସରକାର କହୁଥିଲେ କି ଆମେ ଦେଉଛୁ ବୋଲି, ଯାହାକୁ ନେଇକି ଏକ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ତ ଲୋକଙ୍କୁ ଭ୍ରମିତ କରିବାକୁ ଚେଷ୍ଟା କରାଯାଉଥିଲା ବୋଲି ଅପରାଜିତା କହିଛନ୍ତି ଏବଂ ତାକୁ ଦୂର କରିବା ପାଇଁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଆସିଛି। ଏଣିକି ରହିବନି ଯୋଉ ଗୋଟେ ପଟେ ଦେଖିବା କି ପରିବର୍ତ୍ତନ କରାଯାଇଛି, ନାଁ ବଦଳିଛି, କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ଯୋଜନାର ନାଁ ବଦଳିଛି ଏବଂ ଏଥର ଦେଖିବା କି ଯୋଉ ନୂଆ ନାମକରଣ ହୋଇଛି କି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା। ଅଧିକ ଅପଡେଟ୍ ପାଇଁ ମହେଶ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ମହେଶ, ଆପଣ ଦେଖନ୍ତୁ, କେନ୍ଦ୍ରର ମାଗଣା ଚାଉଳ ବଣ୍ଟନରେ ହେଉଥିବା ଯୋଜନାର ନାଁ ପରିବର୍ତ୍ତନ କରାଯାଇଛି, ଯୋଉ ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ ଏହାକୁ ନେଇ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ବର୍ତ୍ତମାନ କଣ ପୁରା ଅପଡେଟ୍ କୁହନ୍ତୁ।
ଦେଖନ୍ତୁ, ଯଦି କୁହାଯିବ କେନ୍ଦ୍ରୀୟ ଖାଦ୍ୟ ସୁରକ୍ଷା ଯୋଉ ଯୋଜନାରେ ଯୋଉ ଚାଉଳ ଦିଆଯାଇଥିଲା, ଯୋଉ ସ୍କିମ୍, ତାହାର ବର୍ତ୍ତମାନ ନାଁକୁ ବଦଳାଇ ଦିଆଯାଇଛି। ପୂର୍ବରୁ ତାହା ଅନ୍ତ୍ୟୋଦୟ ଯୋଜନା ନାଁରେ ଥିବାବେଳେ ଏବେ ଯୋଉ ଗତକାଲି ଯୋଉ ୟୁନିୟନ କ୍ୟାବିନେଟ୍ ଯୋଉ ନିଷ୍ପତ୍ତି ନେଇଛନ୍ତି, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ତାକୁ ନାମିତ କରାଯାଇଛି ଏବଂ ଜାନୁଆରୀ 1, 2023ରୁ ତାକୁ ସାରା ଦେଶରେ ଲାଗୁ କରାଯିବ ଏବଂ 80 କୋଟି ଲୋକ ଏହାଦ୍ୱାରା ଉପକୃତ ହେବେ। ଏବଂ ଆପଣ ଜାଣିଥିବେ ଯେ କୋଭିଡ ସମୟରେ ଯୋଉ ଦିଆଯାଉଥିଲା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଏବଂ ଏହାକୁ ଡିସେମ୍ବର 31ରେ ତାର ଅବଧି ସରିଯାଉଥିଲା ଏବଂ ତାପରେ ଏନ୍ଏଫ୍ଏସ୍ରେ ଯୋଉ ଚାଉଳକୁ ଦଉଥିଲେ କେନ୍ଦ୍ର ସରକାର, ତାକୁ ସମ୍ପୂର୍ଣ୍ଣ ମାଗଣା କରିଥିଲେ। ଏବଂ ଏହାପରେ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟମାନେ ସେମାନେ ଦାବି କରିଥିଲେ ଯେ ଏଇ ଯୋଉ କୋଭିଡର ମହାମାରୀରେ ଯୋଉ ଲୋକମାନେ ପୀଡ଼ିତ ଥିଲେ ବା ଯୋଉମାନଙ୍କର ବ୍ୟବସାୟରେ ଯୋଉ ବା ବ୍ୟବସାୟ ବା ଜୀବନ ଜୀବିକା ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ହୋଇନଥିବା ବେଳେ କାହିଁକି କେନ୍ଦ୍ର ସରକାର ଏଭଳି ଚାଉଳ, ଏଭଳି ଯୋଉ ଯୋଜନାକୁ ବନ୍ଦ କରିଦିଆଗଲା ଏବଂ ଯୋଉମାନେ ଏହାଦ୍ୱାରା ଯୋଉ ପରିବାର 10 କେଜି ଚାଉଳ ପାଉଥିଲେ ସେମାନେ 5 କେଜି ପାଇବେ, ସେମାନେ ତାଙ୍କର ପରିବାର କିଭଳି ପ୍ରତିପୋଷଣ।
କରିବେ। ବିଜୁ ଜନତା ଦଳ ତରଫରୁ ସିଧାସଳଖ ସାମ୍ବାଦିକ ସମ୍ମିଳନୀ କରିକି କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରାଗଲା ଏବଂ ଏହି ଯୋଜନାର ପୁନଃ ପ୍ରଚଳନ ନେଇକି ଦାବି କଲେ ସାଂସଦ ସସ୍ମିତ ପାତ୍ର। ଏବଂ ଏହାପରେ ଗତକାଲି କେନ୍ଦ୍ର କ୍ୟାବିନେଟର ଯେଉଁ ନିଷ୍ପତ୍ତି ଥିଲା ଯେ ଯେଉଁ ଅନ୍ତର୍ଦୟ ଯୋଜନାରେ ଯେଉଁ ଚାଉଳ ଦିଆଯାଉଥିଲା ତାକୁ ସେମାନେ ନାଁକୁ ତାର ବଦଳାଇ ଦେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ରଖିଛନ୍ତି। ଏବଂ ଯଦିଓ କେବଳ ଯୋଜନାର ନାଁ ବଦଳିଛି, କିନ୍ତୁ ସେହି ସମାନ ସୁବିଧା ସୁଯୋଗ ରହିଛି। ଏବଂ ଏହାପରେ ଯଦିଓ ବିଜୁ ଜନତା ଦଳର ମଧ୍ୟ ଯେଉଁ ପ୍ରତିକ୍ରିୟା ମିଳିଥିଲା ଏବଂ ସାଂସଦ ରହିଥିଲା ଅମର ପଟ୍ଟନାୟକଙ୍କର ମଧ୍ୟ ଆମେ ଏହା ଭିତରେ ପ୍ରତିକ୍ରିୟା ନେଉଥିଲୁ ଏବଂ ସାଂସଦଙ୍କ କହିବା କଥା ଯେ ଯେଉଁ ଯୋଜନାକୁ ବନ୍ଦ କରାଯାଇଥିଲା ଏହାଦ୍ୱାରା ପ୍ରତ୍ୟେକଟି ପରିବାର ଯେଉଁମାନେ ହିତାଧିକାରୀ ଥିଲେ ସେମାନେ ପ୍ରଭାବିତ ହେବେ। ତେଣୁ କେନ୍ଦ୍ର ସରକାର ପୁନର୍ବାର ଏଇ ଯେଉଁ ଯୋଜନାକୁ ଲାଗୁ କରନ୍ତୁ ଏବଂ 10 କେଜି ଲେଖା ଚାଉଳ ଦିଅନ୍ତୁ। ଏବଂ କେବଳ ନାଁ ବଦଳେଇ ଦେଲେ ଯେ ଲୋକଙ୍କର ଆର୍ଥିକ ସୁଧାର ହେବ ସେ ତାହା ଯେଉଁ ଯାହା ଭାବୁଛନ୍ତି ତାହା ଭୁଲ। କିନ୍ତୁ ଏଇଠୁ ଗୋଟେ ଜିନିଷ ଆପଣ ସ୍ପଷ୍ଟ ଯେ ପୂର୍ବରୁ ମଧ୍ୟ ନିଷ୍ପତ୍ତି ହେଇଛି, କେନ୍ଦ୍ର ସରକାର ସମସ୍ତ ରାଜ୍ୟମାନଙ୍କୁ ଚିଠି ଲେଖିଥିଲେ ଯେ ଯେଉଁ NFSA ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଯେଉଁ ହିତାଧିକାରୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ଯେଉଁ ଚାଉଳ ଦିଆଯିବ ତାର ଗୋଟିଏ ଏକ୍ସକ୍ଲୁସିଭ ପ୍ରିଣ୍ଟ କାଢ଼ିକି ରସିଦ ଦିଆଯିବ ଯେ କେନ୍ଦ୍ର ସରକାରଙ୍କ ଦ୍ୱାରା ଏଇ ଚାଉଳକୁ ଦିଆଯାଉଛି। ଏ ନେଇକି ଯେତେବେଳେ କେନ୍ଦ୍ର ସରକାର ସମସ୍ତ ରାଜ୍ୟକୁ ଚିଠି ଲେଖି ସାରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଏଇ ଯୋଉ ଯୋଜନାର ନାଁକୁ ମଧ୍ୟ ବଦଳାଇ ଦିଆଯାଇଛି।
ମହେଶ, ଆମେ ଯୋଉ ଯୋଜନାରେ ଦେଖିବା ଦିଆଯାଉଥିବା ଚାଉଳର ମୂଲ୍ୟ କିଲୋ ପିଛା 32 ଟଙ୍କା 91 ପଇସା।
ଏବଂ ଆଉ ଗୋଟେ ମଧ୍ୟ ଯାହା ସୂଚନା ମିଳୁଛି,
ଏଥିରୁ କେନ୍ଦ୍ର ଦଉଛି 29 ଟଙ୍କା ଦେଉଥିବା ବେଳେ ରାଜ୍ୟ ସରକାର ଦେଖିବା କି ରାଜ୍ୟ 2 ଟଙ୍କା 76 ପଇସା ଏବଂ ହିତାଧିକାରୀ 1 ଟଙ୍କା ଦେଉଥିଲେ। ଏଣିକି ସବୁ ଟଙ୍କା ଯେତେବେଳେ କେନ୍ଦ୍ର ସରକାର ଦେବେ, ଏ ଯୋଜନା ଫଳରେ ରାଜ୍ୟର କେତେ ଲୋକ ଉପକୃତ ହେବେ ଆମେ କହିପାରିବା? ଏବଂ ତା ସହିତ ଯୋଉ ଚାଉଳକୁ ନେଇକି, ମାଗଣା ଚାଉଳକୁ ନେଇକି ରାଜନୀତି ମଧ୍ୟ ସରଗରମ ହୋଇଛି। କିଏ ଚାଉଳ ଦେଇ ଗରିବଙ୍କ ମନ ଜିଣିବ ତାକୁ ନେଇକି ଯୋଉ ଟଣାଉଟରା କରାଯାଉଛି, ରାଜନୈତିକ ରଙ୍ଗ ଦେଖିବାକୁ ମିଳିଛି। ଆଗକୁ ମଧ୍ୟ ଏହା ଜାରି ରହିବ, ଯେହେତୁ ଆଗକୁ ନିର୍ବାଚନ ଅଛି।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖିବେ ଯେ 2024 ସାଧାରଣ ନିର୍ବାଚନରେ ଏଇ ଯୋଉ ଚାଉଳ ରାଜନୀତି ଜୋର ଧରିବ ଏବଂ ଏଇ ଚାଉଳ ଏକ ପ୍ରସଙ୍ଗ ହେବ। ଏବଂ ଯୋଉ କଥା କହୁଥିଲେ ଯେ କାରଣ ଏଇ ଯୋଉ ଖାଦ୍ୟ ସବସିଡି ବାବଦକୁ ଯୋଉ କେନ୍ଦ୍ର 60-40% ହିସାବରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଦିଅନ୍ତି ଏବଂ ବାକି ଯୋଉ ହିତାଧିକାରୀ ଟଙ୍କେ 2 ଟଙ୍କା ଦଉଥିଲେ, କାରଣ 2014 ନିର୍ବାଚନ ପୂର୍ବରୁ ଯେତେବେଳେ 3 ଟଙ୍କା ସବସିଡି ଦେଇକି 3 ଟଙ୍କାରେ ସାରା ଦେଶର ହିତାଧିକାରୀଙ୍କୁ ଚାଉଳ ଦିଆଯାଉଥିଲା, ସେତେବେଳେ ନବୀନ ସରକାର ଏକ ନିଷ୍ପତ୍ତି ନେଇଥିଲେ ଯେ ଟଙ୍କାକରେ ଚାଉଳ ଦିଆଯାଉଥିଲା। ଏବଂ ବର୍ତ୍ତମାନ ଯେତେବେଳେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଯୋଉ ଚାଉଳ ଦିଆଯାଉଥିଲା କୋଭିଡ ସମୟରେ, ସେ ସ୍କିମ୍ ଯେତେବେଳେ ବନ୍ଦ ହେଇଗଲା, ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ନିଷ୍ପତ୍ତି କଲେ ଯେ NFSରେ ଯୋଉ ହିତାଧିକାରୀ ମାନେ ଯୋଉ ଚାଉଳ ନେଉଛନ୍ତି ସେମାନେ ସମ୍ପୂର୍ଣ୍ଣ ମାଗଣାରେ ଦେବେ। କିନ୍ତୁ ବର୍ତ୍ତମାନ ଯେହେତୁ ମାଗଣା ଦେବା ସହିତ ଏଇ ଯୋଉ ସ୍କିମ୍ର ନାଁ ମଧ୍ୟ ବଦଳି ଯାଇଛି ଏବଂ ଏହାଦ୍ୱାରା କେନ୍ଦ୍ର ସରକାର ଗୋଟେ ଯୋଉ ଧାରଣା କେଉଁ ଚାଉଳ ଗୋଟେ ଦାନା ବାନ୍ଧିବ ଏ ପ୍ରସଙ୍ଗ ରାଜନୀତି, ଆଗକୁ ଯେହେତୁ ନିର୍ବାଚନ ରହୁଛି, ସେଇଥିପାଇଁ କି ସେମାନେ କହିଲେ ଯେ ସବୁ ରାଜ୍ୟକୁ ଚିଠି ଲେଖିଲେ ଯେ ଏଇ ଯୋଉ କେନ୍ଦ୍ର ଯୋଉ ସବସିଡିରେ ଯୋଉ ଚାଉଳ ଦଉଛି, କାରଣ ଏଥିରେ ରାଜ୍ୟର ମଧ୍ୟ ସେୟାର ରହୁଛି, କାରଣ ସବସିଡି ଅର୍ଥ ରାଜ୍ୟ ମଧ୍ୟ କିଛି ଯୋଉ 60-40 ଯୋଉ ପ୍ରତିଶତ ରହିଛି ସେଇ ସେୟାରରେ ରାଜ୍ୟ ମଧ୍ୟ ଦଉଛି। କିନ୍ତୁ ଯୋଉ କେନ୍ଦ୍ରର ଯୋଉ ସେୟାରକୁ କିମ୍ବା କେନ୍ଦ୍ରୀୟ ଯେହେତୁ ଯୋଜନାଟି କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଉ ଯୋଜନା, ସେଥିରେ ରାଜ୍ୟମାନେ ଯଦିଓ ଭାଗ ରହୁଛି, କିନ୍ତୁ ରାଜ୍ୟ ସରକାର ମାନେ ଯୋଉ ତାଙ୍କର ଭାଗ ବା ପୁରା ତାକୁ ନେଇକି ଏକତରଫା ଗୋଟେ ଯୋଉ ମାର୍କେଟିଂ କରୁଥିଲେ ସେଥିରେ ରୋକ ଲଗେଇବା ପାଇଁକି କେନ୍ଦ୍ର ସରକାର ଏ ନିଷ୍ପତ୍ତି ନେଇଛନ୍ତି ଯେ ଏଣିକି ଏକ୍ସକ୍ଲୁସିଭ ପ୍ରିଣ୍ଟ ଦିଆଯିବ।
ଏକଥା ମଧ୍ୟ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି କି କେତେ ରସିଦ ମଧ୍ୟ ମିଳିବ। ଯୋଉ ଚାଉଳକୁ ନେଇକି ଯୋଉ ପ୍ରକାର ଦ୍ୱନ୍ଦ୍ୱ ଲାଗି ରହିଥିଲା ତାହା ଦ୍ୱନ୍ଦ୍ୱ ଦୂର ହେବ, କୋଉ ସରକାର ଦେଉଛନ୍ତି ତାହା ମଧ୍ୟ ରସିଦ ମାଧ୍ୟମରେ ଜଣାଯିବ। ତା ସହିତ ଆପଣ ଦେଖନ୍ତୁ, ଚାଉଳକୁ ନେଇକି ଯେତେବେଳେ ଆରମ୍ଭ ହୋଇଯାଇଛି ରାଜନୀତି, ଆପଣ ଦେଖନ୍ତୁ 2 ଟଙ୍କିଆ ଚାଉଳ ସ୍କିମ୍ କରି 2009 ନିର୍ବାଚନରେ ବେଶ ସଫଳତା ପାଇଥିଲା ବିଜେଡି। ୟାପରେ ଟଙ୍କିକିଆ ଚାଉଳ ଦେଇକି 2014 ନିର୍ବାଚନରେ ସଫଳତା ମଧ୍ୟ ଦୋହରାଇଥିଲା। ତ 2009 କଥା କୁହନ୍ତୁ କି 14, ଠିକ ଆପଣ ଦେଖନ୍ତୁ ଇଏ ନିର୍ବାଚନକୁ ଯେହେତୁ କିଛି ମାସ ରହିଲା, ଏ ଚାଉଳ ସ୍କିମ୍କୁ ଯେତେବେଳେ କେନ୍ଦ୍ର ହାଇଜାକ୍ କରିଥିବା ରାଜ୍ୟ ସରକାର ବର୍ତ୍ତମାନ କରିବେ କଣ? PDS ବ୍ୟବସ୍ଥାରେ କିଛି ନୂଆ କରିବାକୁ ରାଜ୍ୟ ସରକାର ଚିନ୍ତା କରିପାରିନ୍ତି କି ମହେଶ? ତା ସହିତ କେନ୍ଦ୍ର ଯେହେତୁ ମାଗଣା ଚାଉଳ ଦେବା ଦ୍ୱାରା ରାଜ୍ୟ ସରକାରଙ୍କ ବର୍ଷକୁ ଆମେ କହିପାରିବା ଯୋଉ ଆଭରେଜ ରହୁଛି କି 1200 କୋଟି ଟଙ୍କା ବଞ୍ଚିଯିବ, ସେଇ ଟଙ୍କାରେ କିଛି ବଡ ସ୍କିମ୍ ଆଣିପାରନ୍ତି କି?
ନିଶ୍ଚିତ ଭାବରେ, କାରଣ ରାଜ୍ୟ ସରକାର, କାରଣ କେନ୍ଦ୍ର ସରକାରଙ୍କ ଯୋଉ NFSA ବା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଯୋଉ ବା ଧରାଯାଉଥିବା ଆଇନରେ ଯୋଉମାନେ ଆସୁନାହାନ୍ତି ବା ଅଯୋଗ୍ୟ ହିତାଧିକାରୀ ଯୋଉମାନଙ୍କୁ ଧରାଯାଉଛି ସେମାନଙ୍କୁ ରାଜ୍ୟ ସରକାର ତାଙ୍କର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ପ୍ରଣୟନ କଲେ ଏବଂ ପାଖାପାଖି 9,50,000 ହିତାଧିକାରୀଙ୍କୁ ରାଜ୍ୟ ସରକାର ମଧ୍ୟ ସମାନ ଢଙ୍ଗରେ ଚାଉଳ ଦଉଛନ୍ତି। ଏବଂ ଏବେ କଥା ଉଠୁଛି ଯେ କେନ୍ଦ୍ର ସରକାର ଯେତେବେଳେ ଏହାର ସମସ୍ତ ଶ୍ରେୟ ନେବା ପାଇଁ ଚାହୁଁଛନ୍ତି, ୟାକୁ ନେଇକି ଗୋଟେ ରାଜନୀତି ମଧ୍ୟ ଆରମ୍ଭ ହୋଇସାରିଛି, ଯୋଉଥିପାଇଁ କି ବିଜୁ ଜନତା ଦଳ ତରଫରୁ ସାମ୍ବାଦିକ ସମ୍ମିଳନୀ କରିକି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଉ ଯୋଜନା ଯାହା ରହିଛି, ସେଇ ଯୋଜନାରେ ଯୋଉ ଚାଉଳ ଯାହା ରହିଛି ସେଇ ଯୋଜନାକୁ ଦିଆଯିବ, ସେଇ ଯୋଜନାରେ ସେ ଯୋଜନାକୁ ବନ୍ଦ କରାଗଲା ଏବଂ ପରବର୍ତ୍ତୀ ସମୟରେ ତାକୁ ଯୋଉ ନାଁ ବଦଳାଇ ଦିଆଗଲା, ଅନ୍ତ୍ୟୋଦୟ ଯୋଜନାର ନାଁକୁ ବଦଳାଇ ଦିଆଗଲା ଏବଂ ସେଇ ଯୋଜନାରେ ଏବେ ହିତାଧିକାରୀ ଚାଉଳ ପାଇବେ। ତେଣୁ ନିଶ୍ଚିତ ରାଜ୍ୟ ସରକାର ମଧ୍ୟ ଯୋଉ ହିତାଧିକାରୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ କିଛି ବର୍ତ୍ତମାନ ତାଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଯୋଜନା କରିବେ। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଯୋଉ 5 କିଲିଆ ଚାଉଳ ଦିଆଯିବ ତାହା ଗୋଟେ ସ୍ୱତନ୍ତ୍ର ପ୍ୟାକେଟ ଆସିବ ଏବଂ ସେଥିରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ରହିବ। ଅର୍ଥାତ୍ କେନ୍ଦ୍ର ଚାହୁଁଛି ଯେ ଏକୁ ନେଇକି ରାଜ୍ୟମାନେ ଯୋଉ ରାଜନୈତିକ ଫାଇଦା ନ ନିଅନ୍ତୁ ସେ ଲକ୍ଷ୍ୟରେ।
ନିଶ୍ଚିତ ଭାବରେ ଦେଖିବା କି ଯୋଜନାର ନାଁ ତ ପରିବର୍ତ୍ତନ କରାଯାଇଛି ଏବଂ ଏକଥା ମଧ୍ୟ କୁହାଯାଉଛି କି ଯେହେତୁ ରସିଦ ମଧ୍ୟ ମିଳିବ, ରସିଦ ମଧ୍ୟ ଅଲଗା ଅଲଗା ରହିବ ଏବଂ ଯେଉଁ ପ୍ରକାର ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହୋଇଥିଲା ସେ ଦ୍ୱନ୍ଦ୍ୱ ମଧ୍ୟ ଦୂର ହେବ। ଧନ୍ୟବାଦ ମହେଶ ଆପଣଙ୍କ ତମାମ ସୂଚନା ପାଇଁ।